ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଚାହୁଁଛି ଅନଲାଇନ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଏବେ ବଡ଼ ସୁବିଧା ଆସିଲା ଆଧାର କାର୍ଡ଼ ଗୋଟେ PVC card, ଯେଉଁଟାକି ଆପଣ ପ୍ଲାଷ୍ଟିକ୍ର ଆଧାର କାର୍ଡ଼ ମଗେଇ ପାରିବେ ଆପଣ ଜଷ୍ଟ 50 ଟଙ୍କା। ଆପଣ ଫୋନ୍ ଲିଙ୍କ୍ ହଉ, ଆପଣ ଆଧାର କାର୍ଡ଼ ନ ଲିଙ୍କ୍ ହେଲେ ବି ଆପଣ ଆଧାର କାର୍ଡ଼ଟା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ମଗେଇ ପାରିବେ। ସିମ୍ପଲ୍ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ମଗେଇବା ପାଇଁ ଆପଣ ସିମ୍ପଲ୍ PVC ଆଧାର କାର୍ଡ଼ ଏଠି ସର୍ଚ୍ଚ କରିବେ ଗୁଗୁଲ୍ ଉପରେ। ମୁଁ ଅଦରୱାଇଜ୍ ଆପଣଙ୍କୁ ଭିଡ଼ିଓ ଗୋଟେ ଲିଙ୍କ୍ ଦେଇଛି ତା ସାଇଟ୍ର। ସିମ୍ପଲ୍ ଫାଷ୍ଟ ଯେଉଁ ଲିଙ୍କ୍ଟା ଆସିବ, ଅଦରୱାଇଜ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ଟା ଦେଇଛି ଆପଣଙ୍କୁ ଏଇଭଳିଆ ଦେଖାଯିବ। ଦେଖା ପରେ ଆପଣ ଦେଖନ୍ତୁ, ଏଠି "Get your Aadhaar card durable" ଏମିତି ଲେଖା ହେଇଥିବ। ଦେଲା ପରେ ଆପଣଙ୍କୁ ଏଇଟାକୁ ସିମ୍ପଲ୍ ଏଇଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଗୋଟେ ଆଣିବାରି ଲେଖା ହେଇଥିବ ଆଧାର ନମ୍ବର, ଭର୍ଚୁଆଲ୍ ID ଆଉ EID number. ଆପଣଙ୍କୁ ଆଧାର ନମ୍ବର ମାରନ୍ତୁ, ଅଦରୱାଇଜ୍ ଭର୍ଚୁଆଲ୍ ID ମାରନ୍ତୁ, ଅଦରୱାଇଜ୍ EID number ମାରିକି ଆପଣ ଏଇଠି ସାଇନ୍ ଇନ୍ କରିପାରିବେ। ସିମ୍ପଲ୍ ମୁଁ ଆଧାର କାର୍ଡ଼ ନମ୍ବର ମାରିଦେଉଛି। ତ ସିମ୍ପଲ୍ ନମ୍ବର ପାଇଲା ପରେ ଆପଣଙ୍କ ଏଠି କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖନ୍ତୁ ଏଠି ଯେଉଁ ସାଇଡ଼୍ ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାଟା ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଫିଲ୍ଅପ୍ କଲା ପରେ ଆପଣ ଦେଖନ୍ତୁ, "My mobile number is not register." ଯଦି ଆପଣଙ୍କ ରେଜିଷ୍ଟର ନାହିଁ ଆଧାର କାର୍ଡ଼ରେ, ତ ଆପଣଙ୍କ ଏଇଟା ସିମ୍ପଲ୍ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିବେ, ଆପଣଙ୍କର ଯେକୌଣସି ମୋବାଇଲ୍ ନମ୍ବର ଦେବେ, ସେଇଟାକୁ ଆପଣ ଉଠିଯିବ। ଯଦି ଆପଣ ରେଜିଷ୍ଟର, ଆପଣ ଏଠି ସିମ୍ପଲ୍ କ୍ଲିକ୍ କରିବେନି। କ୍ଲିକ୍ କଲା ଆପଣ ଏଠି ଦେଖନ୍ତୁ, ସେଣ୍ଡ OTP click କରିବେ। ସେଣ୍ଡ OTP click କଲା ଆପଣଙ୍କ ନମ୍ବର ଗୋଟେ OTP ଯିବ। OTP ଗଲା ପରେ ଆପଣ ଦେଖନ୍ତୁ, ଏଠି OTPଟାକୁ ଏଇ ପେଜ୍ରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, OTP click କଲେ, OTP click କଲା ଆପଣ ଏଠି ଟର୍ମ କଣ୍ଡିସନଟା ରାଇଟ୍ କ୍ଲିକ୍ କରିଦେବେ। କଲା ପରେ ଏଠି ସିମ୍ପଲ୍ ସବମିଟ୍ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ମୋର ଆଧାର କାର୍ଡ଼ ଷ୍ଟାଟସ୍ ଆସିଲା। ଆପଣ ଦେଖନ୍ତୁ, ଏଇଠି ଫ୍ରଣ୍ଟ ସାଇଡ଼୍ ଏମିତି ଆସିବ, ବ୍ୟାକ୍ ସାଇଡ଼୍ ତାର ଏମିତି ଆସିବ। ଦେଖନ୍ତୁ, ଆଧାର କାର୍ଡ଼ ଆସିଲା। ଆସିଲା ପରେ ଆପଣ ଏଇଠି ଦେଖନ୍ତୁ, ମେକ୍ ପେମେଣ୍ଟଟା କ୍ଲିକ୍ କରିବେ। ମେକ୍ ପେମେଣ୍ଟ କ୍ଲିକ୍ କଲା ଆପଣଙ୍କୁ ଗୋଟେ ପେମେଣ୍ଟ ପେଜ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ପେୟୁ ମନି ସହିତ ସେ ପାର୍ଟନରସିପ୍ କରିଛନ୍ତି। ଦେନ୍ ଆପଣଙ୍କୁ ଗୋଟେ ପେମେଣ୍ଟ ପେଜ୍ର ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ହେଉ କି ଭୀମ୍ ପେ ହେଉ କି ଆପଣ ଡେବିଟ୍ କାର୍ଡ଼ ହେଉ, ଯେଉଁଟା କାଟିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଚୁଜ୍ କରିଦେଉଛି, ଡେବିଟ୍ କାର୍ଡ଼ ମୁଁ କାଟିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପେମେଣ୍ଟ ହେଇଯାଇଛି। ପେମେଣ୍ଟ ହେଇସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ SR number ଅଛି। SR ନମ୍ବରଟାକୁ ଆପଣ କପି କରିବାର ଅଛି, ଅଦରୱାଇଜ୍ ଆପଣ ଡାଉନଲୋଡ଼ ପେମେଣ୍ଟ ରିସିପ୍ଟଟା କ୍ଲିକ୍ କରିଦେବାର ଅଛି। ଡାଉନଲୋଡ଼ ଆପଣ ପେମେଣ୍ଟ ରିସିପ୍ଟଟା ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ପରେ ଆପଣ ଏଇଠି SR ନମ୍ବରଟା କ୍ଲିକ୍ କରିଦେବେ, କାରଣ ଆପଣଙ୍କ ଆଧାର କାର୍ଡ଼ PVC ଆଧାର କାର୍ଡ଼ ଷ୍ଟାଟସ୍ ପାଇଁ ଆପଣ ଏଇଠି SR ନମ୍ବରଟା କ୍ଲିକ୍ କରିଦେବେ। କଲା ପରେ ଆପଣ ସିମ୍ପଲ୍ ଏଟାକୁ ଚେକ୍ ଷ୍ଟାଟସ୍ଟା କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ ଆପଣ କ୍ଲିକ୍ କରିକିନି ଆପଣଙ୍କର SR number ଆଉ ଆଧାର କାର୍ଡ଼ ନମ୍ବର ଆଉ କ୍ୟାପଚା ଫିଲ୍ କରିକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, କେଉଁଠି କ'ଣ ଆଧାର କାର୍ଡ଼ ହେଲା। ଦେଖନ୍ତୁ, ଏଇଠି SR number ଆଉ ଆଧାର କାର୍ଡ଼ ନମ୍ବର ନେଇକିନି ଆଉ କ୍ୟାପଚା ଭେରିଫିକେସନ୍ କରି ଚେକ୍ ଷ୍ଟାଟସ୍ଟା ଆପଣ କ୍ଲିୟର କରିଦେବେ। ତ ଫାଷ୍ଟ ଦେଖନ୍ତୁ, ପେମେଣ୍ଟ ପେଜ୍ରେ ଆପଣ ପେମେଣ୍ଟ ଆସିବ, କ'ଣ କ'ଣ ଲେଖା ହେଇଛି। "Your order Aadhaar card request successful placed." ଆପଣ 5 ୱାର୍କିଂ ଡେଜ୍ରେ ୟୁ ରିପ୍ରିଣ୍ଟେଡ଼ ହେଇଯିବ। Therefore after India post ସେ ଡେଲିଭର ହେଇଯିବ। ଆପଣଙ୍କ ଆଡ୍ରେସ୍, ଯାହା ଯାହା ଆଡ୍ରେସ୍ ଦିଆହେଇଛି, ସେଇ ଆଡ୍ରେସ୍ ଆପଣଙ୍କୁ ଏଇଠି ଡେଲିଭର ହେଇଯିବ।